ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା। ଜୟ ଜଗନ୍ନାଥ, ହାପି ଗଣେଶ ଚତୁର୍ଥୀ। ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଗଣେଶ ଚତୁର୍ଥୀ ପାଇଁ। ଆଉ ସମସ୍ତେ ଭଲରେ ଥିବେ, ଏଇଟା ମୋର ଶୁଭକାମନା। ମାନେ ମୁଁ ମନେ ମନେ ଭାବୁଛି କି ଆପଣ ନିଶ୍ଚୟ ଭଲରେ ଥିବେ। ଚାଲନ୍ତୁ, ଆଜି ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣଙ୍କ ସାଙ୍ଗେ ଗୋଟେ ବଢ଼ିଆ ରେସିପି ସେୟାର କରିବି, ଯେଉଁଟାକି ମିଠା କାନିକା ଆଉ ମାନେ ଫ୍ରାଏଡ଼୍ ପନିର, ମାନେ ଛଣା ପନିରଟା ସେ ତରକାରୀ କରିବି। ଆଉ ସେଇଟା ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଆଜି ଗଣେଶ ପୂଜା, ମୁଁ ଘରେ ଗଣେଶ ପୂଜା କରିସାରିଲିଣି, ଏବେ ନନା ଗଲେଣି, ତେଣୁକରି ମୁଁ ରୋଷେଇ ଆରମ୍ଭ କରିବି। ସକାଳେ ଚକୁଳି ପିଠା କରିଥିଲି, ଆମେ ସବୁ ଖାଇଛୁ। ଆଉ ଏବେ ମୁଁ ଆମର ଲଞ୍ଚ ପ୍ରସ୍ତୁତ କରିବି, ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଚାଲନ୍ତୁ, ପୁଣି ଆଉ ଥରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ମୁଁ ମୋର ଆଜି ପ୍ରୋଗ୍ରାମରେ। ଆଉ ଚାଲନ୍ତୁ, ଏବେ ରୋଷେଇ ଘରକୁ ଯିବା, ଦେଖିବା ମୁଁ କ'ଣ ଆଜି କିଚେନରେ କରୁଛି। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ତୁମ କିଚେନକୁ ଆସିଲି। ଦେଖନ୍ତୁ, ଏବେ ମୁଁ ଚାଉଳକୁ, ଅରୁଆ ଚାଉଳ ଯେଉଁ ଜିରା ରାଇସ୍, ତାକୁ ଭଲ ଭାବରେ ଧୋଇ ଦେଇଛି। ଆଉ ତା ଦେହରେ ମୁଁ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିବି। ଏଇଟା ହେଉଛି ମିଠା କାନିକା ପ୍ରସ୍ତୁତ ପାଇଁ ମୁଁ କରୁଛି। ଦେଖନ୍ତୁ, ଏହିପରି ଭାବରେ ଆକୁ ମୁଁ ସବୁ ଗୋଳେଇ ଦେବି। ସାଙ୍ଗମାନେ, ଏବେ ମୁଁ ସବୁ ହଳଦୀ ଗୋଳେଇ ଦେଲି ଚାଉଳରେ। ଚାଉଳକୁ ମୁଁ ଭଲ ଭାବରେ ଧୋଇ ଦେଇଥିଲି ଆଉ କିଛି ସମୟ, ମାନେ ଅଧଘଣ୍ଟା ଖଣ୍ଡେ ପାଣିରେ ବତୁରେଇ ଦେଇଥିଲି। ତାକୁ ଛାଣିକି ମୁଁ ହଳଦୀ ଗୋଳେଇକି ଆକୁ ଆମେ ଥୋଇଦେବା ମିଠା କାନିକା ପ୍ରସ୍ତୁତ ପାଇଁ। ଏବେ ମୁଁ ଗୋଟେ କଡ଼େଇ ବସେଇଲି ଆଉ ତାକୁ ଭଲ ଭାବରେ ଗରମ କରିବି। ଏଥିରେ ଆମେ ଛଣା ପନିର ତିଆରି କରିବା। ଚାଲନ୍ତୁ, କେମିତି ପ୍ରସ୍ତୁତ କରୁଛି ଦେଖନ୍ତୁ। ସାଙ୍ଗମାନେ, ଛଣା ପନିର ପ୍ରସ୍ତୁତ ପାଇଁ ମୁଁ ଗୋଟେ ମସଲା ପ୍ରସ୍ତୁତ କରିବି, ଯେଉଁଟାକି ବିନା ପିଆଜ ରସୁଣରେ। ଦେଖନ୍ତୁ, ଏମିତି ଗୋଟେ ପଟ୍ ନେଲି ଆଉ ତା ଦେହରେ ମୁଁ ଖଣ୍ଡେ ଅଦା ନେଇଛି ଆଉ ଦୁଇଟା ଟମାଟୋ ନେଇଛି ଆଉ କିଛି ଜିରା ନେଇଛି। ଜିରା ଗୋଟେ ସ୍ପୁନ୍ ନେବେ, ଅନୁମାନରେ ମୁଁ ନେଇଯାଉଛି। ଆଉ ଯେହେତୁ ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଡ଼୍ କରିବି, ସେଥିପାଇଁ ମୁଁ ଅଳ୍ପ ଜିରା ନେଲି। ଆଉ ଆକୁ ମଧ୍ୟ ଭଲ ଭାବରେ ମୁଁ ଛୋଟ ଛୋଟ ପିସ୍ କରିକି ଆ ଦେହରେ ପକାଇଦେବି। ମାନେ ଏବେ ମୁଁ ମସଲା ରେଡ଼ି କରିଦେଲି। କ'ଣ କ'ଣ ନେଲି ଆପଣଙ୍କୁ ଦେଖେଇଲି। ଚାଲନ୍ତୁ, ଏବେ କଡ଼େଇ ଗରମ କରିଦେଇଛି ଆଉ କଡ଼େଇରେ ଆମେ ଦେବା ତେଲ। ତେଲ କାହିଁକି ଦେବା ନା, ଆମେ ଆ ଦେହରେ ଟିକେ କିଛି ଆଳୁ କାଟିକି ରଖିଛି, ଆକୁ ଫ୍ରାଏ କରିବା। ଦେଖନ୍ତୁ, ଏଠି ଆଳୁ ରଖିଛି କାଟିକି, ଆକୁ ମଧ୍ୟ ଫ୍ରାଏ ଟିକେ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଟିକେ ଲୁଣ ସ୍ପ୍ରିଙ୍କଲ୍ କରିଦେଲି, କାରଣ ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ ତ, ଲାଲ ଲାଲ ହେଇ ଆସିଲାଣି। ଆଉ ଟିକେ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ତ ଆଳୁ ହେଇଗଲାଣି। ଏବେ ମୁଁ ଆକୁ ପ୍ଲେଟ୍ରେ କାଢ଼ି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଟିକେ ତେଲ ନେଇଗଲି ମୁଁ। ସାଙ୍ଗମାନେ, ଏବେ ମୁଁ ଗୋଟେ ମସଲା ପ୍ରସ୍ତୁତ କରୁଛି। ଏମିତି ଗୋଟେ ଜାଗା ନେଲି ମୁଁ। ଏଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ। ଦେଖନ୍ତୁ ସାଙ୍ଗମାନେ, ଗରମ ମସଲା ନେଲି ହାଫ୍ ସ୍ପୁନ୍, ଲଙ୍କା ଗୁଣ୍ଡ ମଧ୍ୟ ହାଫ୍ ସ୍ପୁନ୍। ଦେଖନ୍ତୁ, ଏହିପରି ଭାବରେ ଏତିକି ମସଲା ଗୁଣ୍ଡ ମୁଁ ଏଥିରେ ନେଲି। ସାଙ୍ଗମାନେ, ଆଉ ନେଇଯିବ ଗୋଟେ ଚାମଚ ହଳଦୀ ଗୁଣ୍ଡ। ବାସ୍, ଆ ଦେହରେ ଆମେ କିଛି ପାଣି ଦେଇ ଦେଇକିରି ଆକୁ ଗୋଟେ ଭଲ ପେଷ୍ଟ ବନେଇଦେବା। ଚାଲନ୍ତୁ, ଏବେ କଡ଼େଇରେ କିଛି ତେଲ ଦେଇଦେଲି ଆଉ ତା ଦେହରେ ଆମେ ପକେଇବା ଜିରା। ଆପଣମାନେ ଚାହିଁଲେ ଫୁଟଣ ଦେଇପାରିବେ। ଆଉ ପକେଇବା ତେଜପତ୍ର। ଆଉ ଏଠି ସବୁ ଗରମ ମସଲା ରଖିଛି, ଯେମିତିକି ଡାଲଚିନି ଗୋଟେ, ଗୋଟେ ଗୁଜୁରାତି, କିଛିଟା ଲବଙ୍ଗ ଆଉ ଗୋଲମରିଚ। ଏତିକି ଆପଣମାନେ ଦେବେ। ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ଗଲାଣି। ଏବେ ଆକୁ ଏଇ ଯେଉଁ ମସଲା ବାଟିକି ରଖିଥିଲି, ଆକୁ ଦେଇଦେବା।
ଦେଇକି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ତ ମସଲା ତ ବେଶୀ କଷିବାନି, କାରଣ ପିଆଜ ରସୁଣ ବିନା ପିଆଜ ରସୁଣ ହେଉଛି। ଆଉ ଚାଲନ୍ତୁ ଟିକେ ଲୁଣ ଦେଇଦେବା। ଯେହେତୁ ମୁଁ ଆଳୁରେ କିଛିଟା ଲୁଣ ଦେଇଥିଲି, ଆପଣମାନେ ଟିକେ ଦେଖିକି ଅନୁମାନ, ମାନେ ଆପଣଙ୍କ ଯେମିତି ଯେତିକି ନେଉଛନ୍ତି ସେତିକି ଅନୁସାରେ ଆପଣ ଲୁଣ ପକାଇବେ। ସବୁବେଳେ କହିଛି, ସ୍ୱାଦ ଅନୁସାରେ ଲୁଣ ଦେବେ। ଚାଲନ୍ତୁ, ଏଠି ଯେଉଁ ମସଲା ମୁଁ ଗୋଳେଇକି ରଖିଛି ତାକୁ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଯେଉଁ ମସଲା ରଖିଛି ଆକୁ ପକାଇଦେବା, ଯେଉଁ ପେଷ୍ଟ ବନେଇକି ରଖିଥିଲି। ଦେଖନ୍ତୁ, ଟିକେ କଷିଦେଲା ପରେ ଆମେ ଯେଉଁ ଆଳୁ ରଖିଛୁ, ଯେଉଁ ଆଳୁକୁ ଆକୁ ମଧ୍ୟ ପକାଇଦେବା। ତାକୁ ଟିକେ ପାଣି ଦେଇକି ଆମେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆଳୁ ପକାଇଲା ପରେ କିଛି ସମୟ ମୁଁ ଛାଡ଼ି ଦେଇଥିଲି। ଏବେ ପାଣି ଦେଇଦେବା। ଏଥିରେ ଯେଉଁ ମସଲା ମୁଁ ରଖିଥିଲି ଆକୁ ଧୋଇକି ଦେଇଦେବା। ଆକୁ ମଧ୍ୟ ଧୋଇକି ଦେଇଦେବା। ସାଙ୍ଗମାନେ, ଏବେ ଆଳୁ ଯେତିକି ଆମର ପାଣି ଦରକାର ତ ସେତିକି ପାଣି ଦେବା। ଯେହେତୁ ଆମର ଛଣା ପନିରରେ ପାଣି ବହୁତ ଟାଣି ନିଏ, ତେଣୁକରି ଟିକେ ଅଧିକା ପାଣି ଦେବା। ଆଉ ଦେଖନ୍ତୁ, ଏବେ ମୁଁ ଟିକେ ପାଣି ଦେଉଛି, ଯେତେବେଳେ ଆଳୁ ବି ସିଝିଯିବ ଆଉ ପନିରଟା ବି ଠିକ୍ସେ ପାଣିଟା ସୋକ୍ କରିନେଲା ପରେ ଠିକ୍ ଝୋଳଟା ରହିବ। ଫୁଟିବାକୁ ଦେବା। ଆଳୁଟା ସିଝିଗଲା ପରେ ପନିରଟା ପକେଇବା। ସାଙ୍ଗମାନେ, ଏବେ କେମିତି ହେଲାଣି? ଅଲରେଡ଼ି ପାଣିଟା ଭଲ ଭାବରେ ଫୁଟିଗଲାଣି। ଦେଖିବା ଆଳୁ ସିଝିଛି କି ନାହିଁ। ଆଳୁ ମଧ୍ୟ ସିଝି ଯାଇଛି। ଏବେ ଆମେ ରଖିଥିବା ପନିରକୁ ପକେଇଦେବା। ଦେଖନ୍ତୁ, ଛଣା ପନିରଟା ଅଲରେଡ଼ି ମୋର ମାନେ ମୁଁ ମାର୍କେଟରୁ ମଗେଇଥିଲି। ଆପଣମାନେ ଯଦି ମିଠା ଦୋକାନ ମାନଙ୍କରେ ମିଳିଯାଏ, ଆପଣମାନେ ଯଦି ମିଠା ଦୋକାନରେ ପଚାରିବେ, ସେମାନେ ଏଇ ଛଣା ପନିର ରଖିଥାନ୍ତି। ଚାଲନ୍ତୁ, ଅଲରେଡ଼ି ଏ ପନିର ସବୁ ଛାଣି ହେଇକି ଅଛି, ଆମେ ୟାକୁ ପକେଇଦେବା। କାରଣ ଏଗୁଡ଼ା ବହୁତ ବଡ଼ ବଡ଼ ଫୁଲିଯାଏ ଆଉ ପାଣି ସବୁ ସୋକ୍ କରିନିଏ। ତେଣୁକରି ଆପଣ କିଛି ସମୟ ଛାଡ଼ିଦେବା ଆକୁ। ସାଙ୍ଗମାନେ, ଏବେ ଦେଖିବା। ଦେଖନ୍ତୁ, ଏବେ ଭଲ ଭାବରେ ତ ହେଇଗଲାଣି, ଫୁଟିଗଲାଣି। ଆଉ ବେଶୀ ଫୁଟେଇବନି, କାରଣ ଏଇଟା ପାଣି ସୋକ୍ କରିନିଏ। ଆପଣମାନେ ରଖିଥିବେ, ଆପଣମାନେ ଯେତେବେଳେ ଭାତ ଖାଇବାକୁ ବାହାରିବେ ଦେଖିଲା ବେଳକୁ କି ରୁଟି ଖାଇବାକୁ ବାହାରିବେ, ଦେଖିବେ ଆଉ ପାଣି ନଥିବ, କାରଣ ବହୁତ ଜଲ୍ଦି ପାଣି ସୋକ୍ କରିନିଏ। ଚାଲନ୍ତୁ, ଆ ଭିତରେ ମୁଁ ପକାଉଛି, ଦେଖନ୍ତୁ, ଗରମ ମସଲା ହାଫ୍ ଚାମଚ ମୁଁ ଦେଇଥିଲି ଗରମ ମସଲା, କିନ୍ତୁ ମୁଁ ଆଉ ଟିକେ ପକେଇଲି, କାରଣ ଫ୍ଲେଭର୍ ଭଲ ଆସିବ। ଆଉ ପାନ ମଧୁରୀ, ସରି, ପାନ ମଧୁରୀ ନାହିଁ, ମେଥି, ଏଇ ମେଥି ପତ୍ରକୁ ଆପଣ ନିହାତି ଭାବରେ କ୍ରସ୍ କରିକି ପକେଇବେ। ଯଦି ଧନିଆ ପତ୍ର ଥିବ ନିଶ୍ଚୟ ପକେଇ ପାରିବେ, କିନ୍ତୁ ମେଥିର ଫ୍ଲେଭରଟା ବିନା ପିଆଜ ରସୁଣରେ ବହୁତ ହି ଭଲ ଆସେ। ଏବେ ହେଇଗଲାଣି, ଏବେ ମୁଁ ଆକୁ କାଢ଼ିଦେବି। ଚାଲନ୍ତୁ, ଏବେ ମିଠା କାନିକା ପ୍ରସ୍ତୁତ କରିବା। ଏବେ ତ ଏଇଟା ହେଇଗଲାଣି, ମୁଁ ସାଇଡ଼୍ କରି ରଖିଦେଉଛି। ସାଙ୍ଗମାନେ, ଏବେ ମୁଁ ଗୋଟେ ପ୍ୟାନ୍ ନେଇଗଲି, ଆକୁ ଗରମ କରିଦେଲି। ଆଉ ଆ ଦେହରେ ପକେଇବା ଆମେ ଗୁଆ ଘିଅ। ଆଉ ପକେଇବା କାଜୁ ବାଦାମ ଆଉ କିସମିସ୍। ଗୋଟେ ବାଉଲରେ ମୁଁ ନେଇଯାଇଛି। ମିଠା କାନିକାରେ କାଜୁ ବାଦାମ କିସମିସ୍ ବହୁତ ହି ଭଲ ଲାଗେ। ଆଉ ଆକୁ ଟିକେ ଫ୍ରାଏ କରିବା, ବେଶୀ ନାହିଁ, ଅଳ୍ପ ଫ୍ରାଏ କରିବା। ଟିକେ ଲାଲ ଲାଲ ହେଇଯିବ ନା, କାରଣ ପୋଡ଼ିଯାଏ ଏଇଟା। ଦେଖନ୍ତୁ ସାଙ୍ଗମାନେ, ଏମିତି ହେଇଗଲା। ବାସ୍, ଆମେ ଆକୁ ଗୋଟେ ସାଇଡ଼୍ରେ ରଖିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ପ୍ରେସର କୁକର୍ ନେଇଗଲି। ମୁଁ ମିଠା କାନିକାଟା ପ୍ରେସର କୁକର୍ରେ କରିବି। ଆଉ ଦେଖନ୍ତୁ, ଏବେ ପ୍ରେସର କୁକର୍ ତ ଭଲ ଭାବରେ ଗରମ ହେଇଗଲାଣି। ଭଲ ଭାବରେ ଗରମ ହେଇଗଲାଣି। ଏବେ ପାଣି ସବୁ ଛାଡ଼ିଗଲାଣି। ଏବେ ମୁଁ ରଖିଛି ଧୋଇକି ଚାଉଳ। ମୁଁ ଆମ ଘରେ ଯେତେ ଜଣ ମେମ୍ବର ସେତିକି କପ୍ ଚାଉଳ ନେଇଛି। ଆପଣମାନେ ମଧ୍ୟ ସେଇ ଅନୁସାରେ ନେବେ। ଆପଣମାନଙ୍କ ଘରେ ଯେତେ ଜଣ ମେମ୍ବର ଅଛନ୍ତି ସେଇ ଅନୁସାରେ ଆପଣମାନେ ଚାଉଳ ନେବେ। ଆଉ ଏଇଟା ତ ବହୁତ ଭଲ ଲାଗେ ମିଠା କାନିକା, ପୂଜା ପୂଜାରେ ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗେ। ଚାଲନ୍ତୁ, ଏବେ ମୁଁ ପକେଇବି ଆ ଦେହରେ 2 ଚାମଚ ଘିଅ। ଏଇଟା ଘିଅରେ କଲେ ଆପଣମାନେ କରିପାରିବେ, ତେଲରେ ମଧ୍ୟ କରିପାରିବେ, କିନ୍ତୁ ଘିଅରେ ଯେହେତୁ ଆଜି ପୂଜାଟା, ମୁଁ ଘିଅରେ କରୁଛି। ଏଇ କପ୍ରେ ମୁଁ ମାପିକି ପାଣି ମାନେ ଚାଉଳ ନେଇଥିଲି, ଆଉ ମୁଁ ଏଇ କପ୍ରେ ଗୋଟେ କପ୍ ପାଇଁ ମୁଁ 2 2 କପ୍ ପାଣି ନେଇଛି। ଆପଣମାନେ ସେଇ ପରିମାଣରେ ଆପଣମାନେ ପାଣି ନେବେ, କାରଣ ଏକ ଆକୁ 2 2 କପ୍, ଗୋଟେ କପ୍ ପାଇଁ, ଗୋଟେ କପ୍ ଚାଉଳ ପାଇଁ 2 2 କପ୍ ପାଣି ନେବେ। ଆଉ ମୁଁ ଏଇ କପ୍ରେ ମୁଁ ସେଇ ଅନୁସାରେ 3 କପ୍ ପାଣି ନେଇଥିଲି, ସେଇ ଅନୁସାରେ ମୁଁ ଏଇ ଜଗ୍ରେ 6 କପ୍ ପାଣି ଗରମ କରିଦେଇଛି। ଏଥିରେ ଆପଣ ସେମିତି ଗରମ କରିକି ହିଁ ପାଣି ନେବେ। ଚାଲନ୍ତୁ ସାଙ୍ଗମାନେ, ଏ ତ ହେଇଗଲାଣି। ଆ ଦେହରେ ପକେଇବା ଆମେ କିଛି ଜିରା। ଜିରାକୁ ଫୁଟିବାକୁ ଦେବା, ଆପଣଙ୍କୁ ଦେଖାଯାଉନଥିବ। ମୁଁ ଗ୍ୟାସଟା ବନ୍ଦ କରିଦେଇଥିଲି ସାଙ୍ଗମାନେ, କାରଣ ଘିଅଟା ପୋଡ଼ିଯିବ, ଭଲ ବାସ୍ନା ହେବନି। ଦେଖନ୍ତୁ, ଏବେ ଆକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକେଇବା, ଯେହେତୁ ଆମେ ଏଥିରେ ଚିନି ଦେବା। ଆଉ ଟିକେ ଗୋଳେଇ ଦେବା, ଆଉ ଆକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଅଲରେଡ଼ି ହେଇଗଲାଣି, ଚାଉଳଟା ଭଲ ଭାବେ ଫ୍ରାଏ ହେଇଗଲାଣି। ଏହିପରି ଭାବରେ ଆପଣମାନେ ପ୍ରସ୍ତୁତ କରିବେ। ଦେଖନ୍ତୁ, ଏଇ ପ୍ରୋସେସ୍ରେ କରିବେ। ଆପଣମାନେ ଯଦି କଡ଼େଇ ଡେକ୍ଚିରେ କରୁଛନ୍ତି, ସେମିତି ମାପିକି ପାଣି ନେବେ। ମୁଁ ସେଇଟା ଭାଗ ମାପ ପାଇନି ବୋଲି ପ୍ରେସର କୁକରରେ ସବୁବେଳେ ମିଠା କାନିକା ପ୍ରସ୍ତୁତ କରେ କି ଯେକୌଣସି କାନିକା କରେ, ମୁଁ ପ୍ରେସର କୁକରରେ କରେ। ଆଉ ଚାଲନ୍ତୁ, ଏବେ ମୁଁ ପାଣି ଦେଇଦେଉଛି। ଚାମଚ ଟିକେ ଘିଅ ଲାଗିଥିଲା। ମୁଁ କହିଛି, ମୁଁ ଯେତିକି କପ୍ ଚାଉଳ ନେଇଥିଲି ସେତିକି, ମାନେ ଗୋଟେ କପ୍ ପାଣିରେ ଦୁଇ ଦୁଇ କପ୍, ଗୋଟେ କପ୍ ଚାଉଳ 2 2 କପ୍ ପାଣି ଦେବେ। ମୁଁ ସେଇ ଅନୁସାରେ ନେଇଯାଇଛି। ଆଉ ପାଣିଟା ନଖ ଉଷୁମ କରିଦେଇଥିଲି, ମାନେ ଭଲ ଭାବେ ଫୁଟେଇ ବି ଦେଇଥିଲି, ଖାଲି ନଖ ଉଷୁମ କରିନି ବାସ୍। ଏଥିରେ ଏବେ ଆମେ ପ୍ରେସର ଲଗେଇଦେବା। ଚିନି ପକେଇ ଦେଇକି ପ୍ରେସରଟା ଲଗେଇଦେବା। ଆପଣ ଚାହିଁଲେ ଚିନି ନ ପକେଇକି ବି ଏମିତି ପ୍ରସ୍ତୁତ କରି ଖାଇପାରିବେ, କିନ୍ତୁ ମୁଁ ଯେହେତୁ ଟିକେ ଚିନି ପକେଇବି। ଦେଖନ୍ତୁ ସାଙ୍ଗମାନେ, ଏବେ ତ ପାଣିଟି ଫୁଟିଗଲାଣି। ଏବେ ମୁଁ ଚିନି ନେଇଯାଇଛି। ଚିନି ବହୁତ ଅଳ୍ପ ନେବେ। ଯଦି ଆପଣମାନେ ବିଲକୁଲ ଚିନି ଖାଆନ୍ତିନି, ତାହେଲେ ବିଲକୁଲ ନେବା ଦରକାର ନାହିଁ, ସେମିତି ବି ଭଲ ଲାଗେ। ମୁଁ ଯେହେତୁ ଟିକେ ମାନେ ଚିନି ଟିକେ ଟିକେ ସୁଇଟନେସ୍ ଲାଗେ, ସେଥିପାଇଁ ମୁଁ ଟିକେ ପକେଇଦିଏ। ଆଉ ଆ ଦେହରେ ପକେଇବା କିଛି ମାନେ ଗରମ ମସଲା। ଗରମ ମସଲା ନିହାତି ଦେବେ, ମୁଁ ତ ଗୋଟାଏ ପକେଇଛି। ଗରମ ମସଲା ବହୁତ ଭଲ ଲାଗେ ମିଠା କାନିକାରେ। ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ପ୍ରେସର ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ପ୍ରେସର କୁକରଟା ମୁଁ ଦେଇଥିଲି, ହୁଇସିଲ୍ ଆସିଗଲାଣି। ଦେଖିବା କେମିତି ହେଇଛି। ଏବେ ଖୋଲିଦେଲି, ଦେଖିବା ଏବେ କେମିତି ହେଇଛି। ଆରେ ବା, ବଢ଼ିଆ ବଢ଼ିଆ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଗ୍ୟାସ୍ ବନ୍ଦ କରିଦେବା। ଏବେ ଯେଉଁ ଭାଜିକି ରଖିଥିଲି କାଜୁ ଆଉ କିସମିସ୍, ଆକୁ ପକେଇଦେବା। ଆକୁ ଭଲ ଭାବରେ ଆ ଦେହରେ ମିଶାଇଦେବା। ଆକୁ ଟିକେ ସମୟ ପୁଣି ଆମେ ପ୍ରେସର ଦେଇଦେବା, ତାପରେ ଆମେ ସର୍ଭ କରିବା। ସାଙ୍ଗମାନେ, ଏବେ ଦହି ବୁନ୍ଦି ପ୍ରସ୍ତୁତ କରିବା। ଦହି ବୁନ୍ଦି ପ୍ରସ୍ତୁତ ପାଇଁ ମୁଁ ନେଲି ଦହି, ଆଉ ନେଲି କିଛି ଲୁଣ, ଆଉ ଜିରା ଲଙ୍କା ଗୁଣ୍ଡ କିଛି ପକେଇଦେଲି। ଦେଖନ୍ତୁ ସାଙ୍ଗମାନେ, ତା ପାଇଁ ନେଲି କିଛି ପାଣି, ଆଉ ଆକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଚାଲନ୍ତୁ, ଏବେ ସବୁ ତ ରେଡ଼ି ହେଇଗଲା, ଏବେ ବାଢ଼ିବା।
ଦେଖନ୍ତୁ ସାଙ୍ଗମାନେ, ଆଜି ଗଣେଶ ପୂଜା ଉପଲକ୍ଷେ ମୋର ଆଜି ମିଠା କାନିକା, ଆଉ ହେଉଛି ଏଇଟା ପନିର, ଛଣା ପନିର, ଆଉ ଏଇଟା ସେ ବୁନ୍ଦି ଆଉ ଦହି। ଆପଣମାନେ ଏମିତି ଘରେ ପୂଜା ପର୍ବାଣୀରେ ପ୍ରସ୍ତୁତ କରିକି ଖାଆନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ମଧ୍ୟ ଖୁଆନ୍ତୁ। ଚାଲନ୍ତୁ, ରହୁଛି। ବହୁତ ସୁସ୍ଥ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବ, ମାତା ଜକି ପାର୍ବତୀ ପିତା ମହାଦେବ।